ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମଟର ତରକାରୀ ଆଉ ଚକୁଳି ପିଠା ବନେଇବି। ପ୍ରଥମେ ମୁଁ ମଟର ଆଉ ଆଳୁକୁ ପ୍ରେସର କୁକରରେ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ପ୍ରେସର କୁକରରେ ମୁଁ ମଟର ଆଳୁ ପକାଇକି ଏଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ଏଥିରେ ପାଣି ଦେଇକି ପ୍ରେସର କୁକର ବନ୍ଦ କରିକି ମୁଁ 3ଟା ସିଟି ଦେଇଦେଉଛି। ଏବେ ମୁଁ ମଟର ଆଳୁ ସିଝା ବସେଇ ଦେଇଛି। ମଟର ଆଳୁ ସିଝିବା ଭିତରେ ମୁଁ ମସଲା ଫ୍ରାଏ କରିଦେଉଛି। ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ମୁଁ ଏଥିରେ ତେଲ ପକାଇ ଦେଉଛି। ତେଲ ଗରମ ହେଇସାରିଲାଣି, ମୁଁ ଏଥିରେ ଫୁଟଣ ପକାଇ ଦେଉଛି। କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ମୁଁ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। ଏଥିରେ ମୁଁ ଛେଚିକି ରଖିଥିବା ରସୁଣକୁ ପକାଇ ଦେଉଛି। ଏଥିରେ ମୁଁ ଛେଚିକି ରଖିଥିବା ଅଦାକୁ ଏବେ ପକାଇ ଦେଉଛି। ପିଆଜ, ଅଦା, ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ମୁଁ ଏଥିରେ ଟମାଟୋ ପକାଇ ଦେଉଛି। ମୁଁ ଏଥିରେ ଜିରା ଗୁଣ୍ଡ ପକାଇ ଦେଉଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଥିରେ ଆମେ ଅଳ୍ପ ଲୁଣ ପକାଇବା। ମଟର ଆଳୁ ସିଝାରେ ବି ଆମେ ଲୁଣ ପକାଇଛେ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଟମାଟୋ ସିଝିବା ପାଇଁ ଆକୁ ଟିକେ ଘୋଡ଼େଇ ଦେଉଛି। ଏବେ ମୁଁ ବେସନକୁ ଏଇଭଳି ପାଣିରେ ଗୋଳିକି ରଖିଦେଇଛି। ଏଥିରେ ମୁଁ ଦେଇଦେଉଛି ବେସନ ପାଣି। ଏବେ ମସଲା ପୁରାପୁରି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ମୁଁ ସିଝେଇକି ରଖିଥିବା ମଟର ଆଳୁକୁ ଏଥିରେ ପକାଇ ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ମୁଁ ଆକୁ ଘୋଡ଼େଇକି କିଛି ସମୟ ଫୁଟେଇ ଦେଉଛି। ଏବେ ଦେଖନ୍ତୁ, ମଟର ତରକାରୀ ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଏଥିରେ ଗରମ ମସଲା ପକାଇ ଦେଉଛି। ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଉଛି। ଏଠି ମୁଁ 1 କପ୍ ଚୋପା ଛଡ଼ା ବିରି ନେଇଛି। 1 କପ୍ ବିରି ପାଇଁ 3 କପ୍ ଚାଉଳ ମୁଁ ନେଉଛି। ଆପଣମାନେ ଯେଉଁ ଜାଗାରେ ବିରି ନେବେ, ସେଇ ଜାଗାରେ ତା'ର 3 ଗୁଣା ଚାଉଳ ନେବେ। ମୁଁ ଏଥିରେ 3 କପ୍ ଚାଉଳ ନେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ବିରି ଆଉ ଚାଉଳକୁ ଆମେ 4ରୁ 5 ଘଣ୍ଟା ଯାଏଁ ବତୁରେଇ ଦେବା। ଏବେ ଆମେ ବିରି ଚାଉଳ ବତୁରେଇବାର 4ରୁ 5 ଘଣ୍ଟା ହେଇସାରିଲାଣି। ଭଲ ଭାବରେ ବତୁରି ଯାଇଛି। ମୁଁ ଏବେ ଆକୁ ପେଶି ଦେବି। ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ପେଶି ଦେଇଛି। ମୁଁ ବିରି ଚାଉଳ ବତୁରେଇବା ପୂର୍ବରୁ ରଖିଥିଲି 4-5 ଘଣ୍ଟା। ଏବେ ପେଶିଲା ପରେ ମୁଁ ଏଥିରେ ଲୁଣ ପକାଇକି 3 ଘଣ୍ଟା ରଖିଦେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଥିରେ ମୁଁ ଲୁଣ ପକାଇକି ଭଲ ଭାବରେ ଘାଣ୍ଟି ଦେଉଛି।
ଏବେ ମୁଁ ଆକୁ 3 ଘଣ୍ଟା ପାଇଁ ରଖିଦେଉଛି। ଚକୁଳି ବନେଇବା ପାଇଁ ମୁଁ ଏଠି ଗୋଟେ ତାୱା ବସେଇ ଦେଇଛି। ଗୋଟେ ଆଳୁକୁ ଏଇଭଳି କାଟିକି ମୁଁ ରିଫାଇନ୍ ତେଲରେ ବୁଡ଼େଇକି ଏଥିରେ ଲଗେଇ ଦେଉଛି। ଏବେ ମୁଁ ଚକୁଳି ବନାଉଛି। ଏବେ ମୁଁ ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ ମୁଁ ଆକୁ ଓଲଟେଇ ଦେଉଛି। ଦେଖନ୍ତୁ, ଚକୁଳି କେତେ ପତଳା ହେଇଛି ଆଉ କେତେ ସଫ୍ଟ ହେଇଛି। ଏବେ ଦେଖନ୍ତୁ, ଚକୁଳି ଆଉ ମଟର ତରକାରୀ ମୁଁ ପୁରାପୁରି ରେଡ଼ି କରିଦେଇଛି। ଆପଣମାନେ ଏଇଭଳି ମୋ ରେସିପି ଦେଖିକି ଘରେ ବନେଇକି ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।